ସାଙ୍ଗମାନେ, ରଜରେ ଟିକେ ଯଦି ଦୋଳି ନ ଖେଳିବା, କ'ଣ ରଜଟା ରଜ ପରି ଲାଗେ? ଏଠି ଦେଖନ୍ତୁ, କେତେ ସାରା ରଜ ପାନ ଭଙ୍ଗା ହେଇଛି।
ମଧୁମିତା, ତମ କଥା ବେଶୀ ବେଶୀ ମନେ ପଡ଼େ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଉ ଏକ ନ୍ୟୁ ଭିଡ଼ିଓ ନେଇକିରି ଆସିଛି ଆପଣମାନଙ୍କ ପାଖକୁ। ରଜ ମହୋତ୍ସବ। ଆମେମାନେ ଆସିକି ପହଞ୍ଚିଥିଲୁ ଭୁବନେଶ୍ୱର ଥିବା ପ୍ରଦର୍ଶନୀ ପଡ଼ିଆ ରଜ ମହୋତ୍ସବ ଦେଖିବା ଲାଗି। ହଁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଭିଡ଼ିଓଟିରେ କ'ଣ ଅଛି। ଆଉ ଯେହେତୁ ଏବେ ରଜ ଚାଲିଛି, ଆମେମାନେ ରଜ ମହୋତ୍ସବ ଦେଖିବା ଲାଗି ଆସିଥିଲୁ ପ୍ରଦର୍ଶନୀ ପଡ଼ିଆ। ଆଉ ଆ ଭିତରେ ସବୁ ପ୍ରକାର ଜିନିଷ, ଲାଇଟ୍ ବି ଭଲ ସଜାସଜି ହେଇଛି ଆଉ ଦୋଳି ବି ଲାଗିଛି। ବିଭିନ୍ନ ପ୍ରକାରର ଖାଦ୍ୟ ଜିନିଷ ବି ଆ ଭିତରେ ବିକ୍ରି ହେଉଛି। ଏଠି ସମସ୍ତେ ନିଜ ନିଜ ଷ୍ଟଲ୍ ଧରିକିରି ବସିଛନ୍ତି। ବାକି ଏଠି ଏସବୁ ଜିନିଷ, ପିଠା ଆଉ ଅଲଗା ଖାଦ୍ୟ ଜିନିଷ ବି ସବୁ ବିକ୍ରି ହେଉଛି। ଆଉ ଆ ଭିତରେ ଦେଇକିରି ଗଲେ ଆପଣମାନେ ଦୋଳି ଆଉ ବାକି ଫଙ୍କସନ୍ ଟାଇପ୍ର ଚାଲିଛି ଆ ଭିତରେ। ଏଠି ଦେଖନ୍ତୁ, ସବୁ ଦୋଳି ଲାଗିଛି। ଏଠି ସମସ୍ତେ କୁନି କୁନି ଛୁଆମାନେ କେମିତି ଦୋଳି ଖେଳୁଛନ୍ତି ଦେଖନ୍ତୁ। କୁନି କୁନି ଛୁଆମାନେ କେମିତି ଦୋଳି ଖେଳୁଛନ୍ତି। ବହୁତ ସୁନ୍ଦର ଭାବରେ ଦୋଳି ଗୁଡ଼ା ବି ସଜା ହେଇଛି। ଏଠି ପାନ ଭଙ୍ଗା ହେଇକି ଥୁଆ ହେଇଛି। ବାକି ଏଠି ଡେକୋରେସନ୍ ସବୁ କରିଛନ୍ତି, ରଜ ମହୋତ୍ସବ ସବୁ ଲେଖିକି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆ ଭିତରେ ବି ମେହେନ୍ଦି କରୁଛନ୍ତି ସବୁ, ବସିକିରି ମେହେନ୍ଦି ଲଗାଉଛନ୍ତି ସମସ୍ତେ। ମେହେନ୍ଦି ବି ଆ ଭିତରେ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଡେକୋରେସନ୍ ଚାଲିଛି। ଫଟୋ ଉଠେଇବା ଲାଗି ସମସ୍ତେ ପୁରା ଭିଡ଼ ବହୁତ। ଦୋଳି, ଫଟୋ, ରଜ ତ ଦୋଳି ଖେଳିବେ, ବାକି ଫଟୋ ଉଠେଇବା ଲାଗି ଝିଅମାନଙ୍କର ଦେଖିବ କ'ଣ। ଏଠି ପ୍ରୋଗ୍ରାମ୍ ଚାଲିଛି ସାଙ୍ଗମାନେ। ଏ କୁନି କୁନି ଛୁଆମାନଙ୍କୁ ନେଇକି ପ୍ରୋଗ୍ରାମ୍ ଚାଲିଛି। ଏବେ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ହେଇନି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଏବେ। ଏବେ ଆଙ୍କରିଂ ଚାଲିଛି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। କୁନି କୁନି ଛୁଆମାନେ ଆସିକି ଡ୍ୟାନ୍ସ କରିବେ ଆଉ ଗୀତ ବୋଲିବେ। ଏପଟେ ବି ଦେଖନ୍ତୁ, ଦୋଳି ଖେଳୁଛନ୍ତି। ଏଠି ରଜ ମହୋତ୍ସବର ସମସ୍ତେ ମଜାମସ୍ତିରେ ଚାଲିଛନ୍ତି। ରଜ ମହୋତ୍ସବରେ କେତେ ସୁନ୍ଦର ଡେକୋରେସନ୍ ଦେଖନ୍ତୁ। ଆଉ ଆପଣମାନେ କେବେ ରଜ ମହୋତ୍ସବ ବୁଲିବାକୁ ଯାଇଛନ୍ତି କି ନାହିଁ, ମୋତେ ସିଓରରେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଗୁପଚୁପ୍। ଝିଅମାନେ ତ ବାହାରକୁ ଗଲେ ଗୁପଚୁପ୍ ଖାଇବାଟା ସିଓର। ଗୁପଚୁପ୍ ବିନା ତାଙ୍କ ଜୀବନ ଯେମିତି ପୁରା ଅଧୁରା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜିଆ ହେଇଛି ପାନ ଗୁଡ଼ାକ। ଯେହେତୁ ଆଜି ରଜ, ରଜର ପାନ ଗୁଡ଼ା କେତେ ସୁନ୍ଦର ଭାବରେ ସଜା ହେଇଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ଯଦି ରଜରେ ଟିକେ ଦୋଳି ନ ଖେଳିବା, ତାହେଲେ ରଜଟା ରଜ ପରି ଲାଗିବନି ସାଙ୍ଗମାନେ। ରଜରେ ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ ଆଉ ମଜାମସ୍ତି କରନ୍ତୁ।
ନମସ୍କାର, ମୋ ନାଁ ଅମ୍ବିକା ଶତପଥୀ। ଆମ ଖପୁରପଡ଼ା ପଞ୍ଚାୟତ, କଟକ ସଦର ବ୍ଲକ, ପୁରୀ, କଟକ ଜିଲ୍ଲା। ଆଉ ମୁଁ
ସବୁ ପ୍ରକାର ଭେରାଇଟି ଜିନିଷ ବିକ୍ରି ହେଉଛି, କପଡ଼ା ପତ୍ର ଠାରୁ ବହି ପୁସ୍ତକ ଧରିକିରି।
ଏଠି ଦେଖନ୍ତୁ କେମିତି ଭାବରେ ସେ ତିଆରି କରୁଛନ୍ତି। ଏଇଟା କ'ଣ ତିଆରି କରୁଛନ୍ତି କି? ଆ ଭିତରେ ବି ଧଉଳିରେ ଚିତ୍ର କରିଛନ୍ତି। ଧଉଳିର ସେପଟେ କରିଛନ୍ତି କୋଣାର୍କ, ଏପଟେ କରିଛନ୍ତି ଧଉଳି, ଧଉଳିର ସ୍ତୂପ।
ଆରେ ଆରେ ଆରେ, ଆଲୋ ତୋ ଝିଅକୁ ଜଗୁନି ଲୋ ଯମୁନା, ସେ ଅସନା ହାତ ପାଟିରେ ପୁରଉଛି ପରା। ଦେଖୁଛନ୍ତି ନା, ଇଏ ଏଇଠି ଅଛନ୍ତି, କିନ୍ତୁ ଜଗୁନାହାନ୍ତି।
ତୋ ବାପା ବଡ଼ ଭୁଲ କରିଛନ୍ତି ତତେ ଛୁଆ ପିନ୍ଧି ବାହା ଆଉ ଟିକେ ପାଠ ପଢିଥିଲେ ଜାଣିଥାନ୍ତୁ, ବୁଝିପାରିଥାନ୍ତୁ। ତୋ ଭଳି ତୋ ଝିଅକୁ ଜଲ୍ଦି ବାହା କରିବୁନି। ମନେ ରଖ, ଝିଅକୁ 18 ବର୍ଷ ଆଉ ପୁଅ ଝିଅଙ୍କୁ 21 ବର୍ଷ ପୂର୍ବରୁ ବାହା କରିବା ଏକ ଦଣ୍ଡନୀୟ ଅପରାଧ।
ଏଠି ସବୁ ପ୍ରକାରର ଜିନିଷ ବିକ୍ରି ହେଉଛି। ସେପଟେ ସାଙ୍ଗମାନେ ଦେଖିଥିଲେ ଧଉଳି ସ୍ତୂପ, ଏପଟେ ହେଉଛି କୋଣାର୍କ।